ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଆସନ୍ତା 17ରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ବିଷୟରେ ଆଜି ଆମେ ଜାଣିବା। ସର୍ବାଧିକ 65% ଆଚ୍ଛାଦିତ ହେବ ଚନ୍ଦ୍ର। ମଧ୍ୟରାତ୍ରିରୁ ଖାଲି ଆଖିରେ ଦେଖିହେବ ଏହି ମହାଜାଗତିକ ଦୃଶ୍ୟ। ତେବେ କେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ ଏବଂ କେଉଁ ସମୟରେ ପାକ ନିଷେଧ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ସାଧାରଣତଃ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିଥାଏ। ତେବେ ଆସନ୍ତା 17 ତାରିଖ ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହେବ ବୋଲି ଜଣାପଡ଼ିଛି। ମଧ୍ୟରାତ୍ର 1:31ରୁ ଭୋର 4ଟା 29 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା କାଳ ଏହି ଗ୍ରହଣ ଲାଗି ରହିବ। ଆକାଶ ଯଦି ମେଘମୁକ୍ତ ରହେ, ତେବେ ଏହି ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ରାତି 3ଟାରେ ଚନ୍ଦ୍ର ସର୍ବାଧିକ 65% ଆଚ୍ଛାଦିତ ହୋଇ ରହିବ। 17 ତାରିଖ ମଧ୍ୟରାତ୍ର 12ଟା 13 ମିନିଟରୁ ଆଂଶିକ ଗ୍ରହଣ ଆରମ୍ଭ ହେବ। ଏହି ସମୟରେ ଚନ୍ଦ୍ର ପୃଥିବୀର ଉପଛାୟାରେ ପ୍ରବେଶ କରିବ, ମାତ୍ର ଏହାକୁ ଖାଲି ଆଖିରେ ଦେଖିହେବ ନାହିଁ। ରାତ୍ର 1:31ରୁ ଭୋର 4ଟା 29 ସମୟରେ ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଦେଖିହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ କହନ୍ତି, ଚନ୍ଦ୍ର ପୃଥିବୀ ଚାରିପଟେ ଓ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥାନ୍ତି। ଏହିଭଳି ବୁଲୁଥିବା ବେଳେ ଏହି ତିନୋଟି ବେଳେବେଳେ ଏକ ସରଳ ରେଖାରେ ଆସିଯାଆନ୍ତି। ଏହି ସମୟରେ ହିଁ ଗ୍ରହଣ ଓ ପରାଗ ସୃଷ୍ଟି ହୁଏ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ରହିଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ ଓ ଛାଇ ପଡ଼ିଥିବା ସ୍ଥାନରେ ଚନ୍ଦ୍ର ଦେଖାଯାଏ ନାହିଁ, ଯାହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏହା ଏକ ସାଧାରଣ ମହାଜାଗତିକ ଘଟଣା। ଏହାର କୌଣସି ପ୍ରଭାବ ପୃଥିବୀ ଉପରେ କିମ୍ବା ଆମ ଉପରେ ପଡ଼େ ନାହିଁ। ଏଣୁ ଏହି ମହାଜାଗତିକ ଦୃଶ୍ୟକୁ ସମସ୍ତେ ଘରେ ବସି ଆକାଶକୁ ଦେଖି ଉପଭୋଗ କରିବା ଉଚିତ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ଏହି ଚନ୍ଦ୍ରଗ୍ରହଣ ପାଇଁ 16 ତାରିଖ ଅପରାହ୍ନ 4ଟା 31 ମିନିଟରୁ 17 ତାରିଖ ଭୋର 4:30 ପର୍ଯ୍ୟନ୍ତ 12 ଘଣ୍ଟା କାଳ ପାକ ନିଷେଧ ରହିବ ଏବଂ ଏହି ସମୟରେ ଦେବନୀତି ମଧ୍ୟ ବନ୍ଦ ରହିବ।